ହଁ ସାର୍, ଉପରେ ସାର୍। ସାର୍, ଓହୋ, ହଁ ସାର୍, ଟିକେ ମେଡ଼ିସିନ ପଠେଇବି ସାର୍ କାହାକୁ?
ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ।
କହିବେ ସାର୍, ନହେଲେ ପଠେଇବି ସାର୍।
ମୋ ଘରେ ପଶିଲା ପାଣି, ତୁମକୁ ଭରସା କରିଲେ ସାନ୍ତେ, ମୋ ଘରେ ପଶିଲା ପାଣି। ଭୋକିଲା ପେଟରେ ନିଦ ବିତିଲା, ଭୋକିଲା ପେଟରେ ତୋରାଣୀରୁ ମିଳିଲାନି ଟୋପେ, ତୋରାଣୀରୁ ମିଳିଲାନି ଟୋପେ, ରଙ୍ଗ ଶୁଣିବା ହେଉ ସାନ୍ତେ, ଶୁଣିବା ହେଉ କାଳିଆ। ବଡ଼ ସିଂହାର ବେଶ ଦେଖିବା ଦେଇଥିଲେ ଋଣୀ ହୋଇନଥାନ୍ତି ମୁଁ, ଦେଇଥିଲେ ଋଣୀ ହୋଇନଥାନ୍ତି ମୁଁ, ସୁଖିଥାନ୍ତି ସେବା କରି। ଶୁଣିବା ହେଉ ଗୁହାରି ଶାନ୍ତି।
ଦିବ୍ୟ ଆତ୍ମା, ଶୁଭ ସନ୍ଧ୍ୟା। ଯାହା ବି ହଉ, ଦୀର୍ଘ ଦିନର ଆଶା ଏବଂ ବ୍ୟବସ୍ଥା ଭିତରେ ଆଜି ଆମ ଗହଣରେ ପାଇଛୁ ବାବା ସତ୍ୟାନନ୍ଦ ଦାସ ମହାରାଜ। ତେଣୁ ଆଜିର ତାଙ୍କୁ ଆମେ ପାଇବା ପାଇଁ ବହୁତ ଦିନ ହେଲା ଚେଷ୍ଟା କରିଥିଲୁ। ଆମର ଯେଉଁ ପ୍ରତିବର୍ଷ ବିଶ୍ୱକର୍ମା ପୂଜା ପ୍ରବଚନ ହୁଏ, ଯେଉଁ ସରୋଜିନୀ ଦେବୀ ଆସନ୍ତି, ଯାହା ବି ହଉ ତାଙ୍କ ବଦଳରେ ଆମର ଆଜି ପାଇଛୁ ଶ୍ରୀ ବାବା ସତ୍ୟାନନ୍ଦ ଦାସ। ସିଏ ମଧ୍ୟ ଆମର ଗଜପତି ଦିବ୍ୟସିଂହ ଦେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 15 ଦିନ ଧରି ଆମେ ତାଲିମ ନେଇଥିଲୁ। ସେଇଠି ବାବା ମଧ୍ୟ ଆମ ଗହଣରେ ଥିଲେ ଏବଂ ସେଇଠି ଗୋଟେ ପରୀକ୍ଷା ହେଇଥିଲା। ସେ ପରୀକ୍ଷାରେ ସରୋଜିନୀ ଦେବୀ ତ ସେକେଣ୍ଡ ହେଇଥିଲେ କହିଥିଲି। ଆଜି ସେ ଆମର ଯାହାକୁ ଆମେ ଆପଣ ସାମ୍ନାରେ ଦେଖୁଛୁ, ସିଏ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତେଣୁ ତାଙ୍କୁ ଆଣିବା ପାଇଁ ମୋର ବହୁତ ଦିନରୁ ଇଚ୍ଛା ଥିଲା। ଯାହା ବି ହଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜି ତାଙ୍କୁ ପାଇଛୁ ଏବଂ 24 ବେଶ ମଧ୍ୟ ଏ ଅଞ୍ଚଳର ଗୋଟେ ସାଧାରଣ ଗ୍ରାମାଞ୍ଚଳ ଅଞ୍ଚଳରେ ଆମେ କରିପାରିଛୁ। ବହୁତ ଖୁସିର ବିଷୟ, କାରଣ ଏଇଟା ବୋଧେ ମୟୂରଭଞ୍ଜର ସେକେଣ୍ଡତମ। ଗତ ବର୍ଷ ବୋଧେ ରାସଗୋବିନ୍ଦପୁର ହେଇଥିଲା, ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ସାରା ମୟୂରଭଞ୍ଜ ଏତେ ବଡ଼ ଗୋଟିଏ ଜିଲ୍ଲାରେ ଆମେ କରିପାରିଛୁ, ତାହା କେବଳ ଆପଣମାନଙ୍କର ସାହାଯ୍ୟ, ସମର୍ଥନ ଏବଂ ସହଯୋଗ ପାଇଁ। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆସନ୍ତାକାଲି ନିଶ୍ଚିତ ସଂଖ୍ୟା ବଢ଼ିବ। ତେଣୁ ଅନୁରୋଧ ରଖିବି ଯେ ଆଜିର ପ୍ରଥମ ଦିବସରେ ଆଜି ଅନ୍ନଦାନ କରିଛନ୍ତି ଆମର ତ୍ରିଭୁବନ ମହାନ୍ତ ଏବଂ ଭୁବନେଶ୍ୱରୀ ମହାନ୍ତ। ତେଣୁ ଅନୁରୋଧ କରିବି, ଆଜିର ସନ୍ଧ୍ୟା, ଆଜିର ରାତି ତାଙ୍କରି ଅନ୍ନଦାନରେ ଆମେ ସମସ୍ତେ ପାଇବା, ଅନ୍ନପ୍ରସାଦ ପାଇବା। ତେଣୁ ତାଙ୍କୁ ଅନୁରୋଧ ରଖିବି, ସେମାନେ ଆଜି ଦୀପ ପ୍ରଦାନ କରିବେ ଏବଂ ଆଜିର ଶୁଭ ସନ୍ଧ୍ୟାରେ ତାଙ୍କର ମଙ୍ଗଳ କାମନା କରିବା ଆମେ ସମସ୍ତେ। ଜୟ ଜଗନ୍ନାଥ। ତେଣୁ ଅନୁରୋଧ ରଖିବି ତ୍ରିଭୁବନ ଭାଇ ଏବଂ ଭୁବନେଶ୍ୱର ଦେବୀକୁ, ସେମାନେ ଆସିବେ ମଞ୍ଚ ଉପରକୁ। ଯଦି ଆଉ ଆଜି ଆମର ପୁରୀରୁ ଆସିଛି ଖଜା ଭୋଗ, ପ୍ରଦାନ କରିଛନ୍ତି ଆମର ସଞ୍ଜୀବ କୁମାର ତନ୍ଦି ଏବଂ ତାଙ୍କର ୱାଇଫ। ଅନୁରୋଧ ରଖିବି, ସେମାନେ ଯଦି ଅଛନ୍ତି, ସେମାନେ ମଧ୍ୟ ମଞ୍ଚ ଉପରକୁ ଆସିବେ, ଦୀପ ପ୍ରଦାନ କରିବେ। ଆମେ ପୁରୀରୁ ଆସିଥିବା ଖଜା ଭୋଗ ନିଶ୍ଚିତ।
ଶୁଣିମା ହେଉ ଗୁହାରି, କାଳିଆ ସାନ୍ତେ ହୋ, ଶୁଣିମା ହେଉ ଗୁହାରି ସାନ୍ତେ। ବଡ଼ ଲୋକ ବୋଲି ତୁମ ନାମେ ପରା ମାଗୁଛି ଗୁହାରି ସାନ୍ତେ, ଶୁଣିମା ହେଉ ଗୁହାରି। ସକାଳ ପହରୁ ତୁମରି ଦୁଆରେ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ଗଲି ସରି, ଶୁଣିମା ହେଉ ଗୁହାରି ସାନ୍ତେ, ଶୁଣିମା ହେଉ ଗୁହାରି ସାନ୍ତେ, ଶୁଣିମା ହେଉ ଗୁହାରି ସାନ୍ତେ, ଶୁଣିମା ହେଉ ଗୁହାରି।
ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପାଖକୁ ପହଞ୍ଚିଯିବେ। ତେଣୁ ଏଇ ଦ୍ୱିତୀୟ ସନ୍ଧ୍ୟାକୁ ଆଜି ଏଇ ଦ୍ୱିତୀୟ ସନ୍ଧ୍ୟାରେ ଆଜି ଅନ୍ନଦାନ କରୁଛନ୍ତି ଆମର କବିରାଜ ଯୁଧିଷ୍ଠିର ମହାନ୍ତ ଏବଂ ସାବିତ୍ରୀ ଦେବୀ। ତାଙ୍କ ଉଦ୍ଦେଶ୍ୟରେ ଗୋଟେ କରତାଳି ହେଇଯାଉ, କାରଣ ତାଙ୍କର ଅନ୍ନଦାନ ଯଜ୍ଞରେ ଆଜି ତାଙ୍କର ମୁଖ୍ୟ ଭୂମିକା। ତାଙ୍କର ଦାନ ଆମେ ଆଜି ଗ୍ରହଣ କରିବା ଏବଂ ତାଙ୍କର ମଙ୍ଗଳ ମନାସିବା। ତେଣୁ ଅନୁରୋଧ କୁ ସେମାନେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିବେ, ଉଦ୍ଘାଟନ କରିବେ। ଅନୁରୋଧ ରଖିବି କବିରାଜ ଯୁଧିଷ୍ଠିର ମହାନ୍ତ ଏବଂ ସାବିତ୍ରୀ ଦେବୀଙ୍କୁ। ଛୁଟି ଆସିଥିବା ବାରିପଦା ଛାଡ଼ି ଆମ ଅଞ୍ଚଳକୁ ତାଙ୍କର ନିଜ ଗାଁ ବୋଲି ଭାବିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅନୁରୋଧ କରିବି, ସଞ୍ଜୀବ ବାବୁ ଏବଂ ତାଙ୍କ ୱାଇଫ ସସ୍ମିତା ଦେବୀ ଯଦି ଅଛନ୍ତି, ସଞ୍ଜୀବ ବାବୁ ତ ଅଛନ୍ତି, ତେଣୁ ସେମାନେ ଆସିବେ ମଞ୍ଚକୁ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏ ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିବେ।
हरिः ॐ। अग्निमीले पुरोहितं यज्ञस्य देवमृत्विजं होताररत्नधातव।
ॐ निषेतोर्जत्वा वायवस्तदेव वः सविता प्रारप्रयतो श्रेष्ठतमाय कर्मणे। ॐ अग्ने आयाहि विरीतये मृणालोहत्यजातये निहेतां स्वस्ति महर्षि। ॐ शग्नो देवीरभिष्टयो आपो भवन्तु प्रीतये संजोरभि स्रवन्तु नः। हरिः ॐ शान्तिः शान्तिः शान्तिः। जनता बाधते न त्रितापै। यस्याङ्घ्रि आश्रितानां सकलसुमनसा नास्ति मूलो न चाग्रौ। नीलाद्रौ कोटिकल्पद्रुमसुहरितरा धीरता वञ्चितानां धीरता वञ्चितानां। नानासुगन्धपुष्पं समर्पयामि। प्रार्थनापूर्वक नमस्कार करोमि। रत्नाकरं सवगृह। जय नारायण भगवान की,
ରାତିରେ ସରଞ୍ଜାଲ କେମିତି ଯିବ ଆଉ?
ଜୟ
श्री सद्गुरुदेव भगवान की, विश्वर कल्याण हो बोल आनंद कवा।
ଜୟ ହରି ବୋଲ।
ସରଞ୍ଜାଲ ଛାଡ଼ିଦେଲେ ହେଲେ କେମିତି ଯିବ ଆଉ?
ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ଜଗନ୍ନାଥ ମହାବାହୁ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ମହାବାହୁ ରକ୍ଷ ମାಂ, ଜଗନ୍ନାଥ।
ଚକ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେ
ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ,
ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ
ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ,
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ,
ସଦା ବସନ୍तं ହୃଦୟାରବିନ୍ଦେ,
ସଦା ବସନ୍तं ହୃଦୟାରବିନ୍ଦେ,
ସଦା ବସନ୍तं ହୃଦୟାରବିନ୍ଦେ,
ଭବं ଭବାନୀ ସହିतं ନମାମି।
ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି।
ଆଶା ସୁରାଶି ଭବଦଙ୍ଗବଲ୍ଲୀ ବାସୀବଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁ,
ମନ୍ଦସ୍ମିତୈର୍ନିନ୍ଦିତ ଶାରଦେନ୍ଦୁ,
ମନ୍ଦସ୍ମିତୈ ନିନ୍ଦିତ ଶାରଦେନ୍ଦୁ,
ମନ୍ଦସ୍ମିତୈର୍ନିନ୍ଦିତ ଶାରଦେନ୍ଦୁ,
ବନ୍ଦେ ରବୀନ୍ଦାସନସୁନ୍ଦରୀତମ୍।
ବନ୍ଦେ ରବିନ୍ଦାସନସୁନ୍ଦରୀ ତ୍ୱାं, ବନ୍ଦେ ରବିନ୍ଦାସନସୁନ୍ଦରୀ ତ୍ୱାं, ବନ୍ଦେ ରବିନ୍ଦାସନସୁନ୍ଦରୀ ତ୍ୱାं, ବନ୍ଦେ ରବିନ୍ଦାସନ ସୁନ୍ଦରୀ
ନୀଳାଦ୍ରିନାଥं ଜଗତಂ ମରୀଶं ଚିଦଂଶରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତିं ବରେଣ୍ୟं
ଶ୍ରୀନୀଳଗୋତ୍ରାଧିପ
की, श्री बलदेव जी की, सुभद्रा मैया की, सुदर्शन महाराज की, श्री पुरुषोत्तम धाम की, श्री जगन्नाथ पंचरत्न की, महाप्रभुଙ୍କର 24 ବେଶ ପ୍ରଦର୍ଶନ की, बोलो भाई सब संतन की, सब भक्तन की, अपना अपने गुरुदेव स्वामी की, अपना अपने पिता माता की, अनंत कोटि ब्राह्मण वैष्णव वृंद की, ସମସ୍ତଙ୍କର ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ବୋଲ ଆନନ୍ଦ କୁମାର।
ହରି।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ନିବେଦନ କରି ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ଏ ପାବନ କ୍ଷେତ୍ରରେ ସିପି ଡିଗ୍ରୀ କଲେଜ କ୍ୟାମ୍ପସରେ ଆୟୋଜିତ ଶ୍ରୀ ଜଗନ୍ନାଥଙ୍କର 24 ବେଶ ପ୍ରଦର୍ଶନ ଏବଂ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିବସ। ଏହି ପବିତ୍ର ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା, ଅନୁମୋଦନକର୍ତ୍ତା, ଶୁଭେଚ୍ଛୁ, ଅର୍ଥଦାତା, ସର୍ବୋପରି ଭଗବାନଙ୍କର ଦିବ୍ୟ ଦରବାରରେ ସମୁପସ୍ଥିତ ମୋର ପିତୃତୁଲ୍ୟ ସମସ୍ତ ଗୁରୁଜନ ମଣ୍ଡଳୀ, ଜଗତ ଜନନୀ ଅଂଶ ସ୍ୱରୂପା, ଭକ୍ତି ସ୍ୱରୂପା ପରମ ପୂଜନୀୟ ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ଦୃଶ୍ୟରେ ଅଦୃଶ୍ୟରେ, ଦେହରେ ବିଦେହରେ, ଶରୀରୀ ଆଉ ଅଶରୀରୀ ଭାବରେ ରହି ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ସମବେତ ଦିବ୍ୟାତ୍ମନ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟ। ସମସ୍ତଙ୍କ ଭିତରେ ସେଇ ପରମାତ୍ମା ବିରାଜମାନ କରିଥିବାରୁ ସମସ୍ତଙ୍କ ଚରଣ ଧୂଳିକି ମଥାରେ ମଉଳି ମନେ କରି ଆଜିର ଭଗବାନଙ୍କର ଅମୃତମୟ କଥା କୀର୍ତ୍ତନ କରିବା ପୂର୍ବରୁ ସମସ୍ତଙ୍କୁ ବିନମ୍ର ଭାବରେ ନିବେଦନ କରିବି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ସବୁ ଶାସ୍ତ୍ରରେ ଭଗବାନ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାମ କାମ ତରୁ କାଲ କରାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁମିରତ ସମାନ ସକଲ ଜଗ ଜାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାହିଁ କଲି କରମନ ଭଗତି ବିବେକୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ନାମ ଲମ୍ବନ ଏକୁ।
ଶ୍ରୀ
ଭଗବାନ କି ବଡ଼ ସୁନ୍ଦର କଥା ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, କହିଲେ ନାହିଁ କଲି କରମନ ଭଗତି ବିବେକୁ ରାମ ନାମ ଅବଲମ୍ବନ ଏକୁ।
ଜୟ।
ଏ କଳି ଯୁଗରେ ଆପଣ ଘଣ୍ଟା ଘଣ୍ଟା ଧରି ଧ୍ୟାନ କରନ୍ତୁ, ଯେତେ ଯଜ୍ଞ କରନ୍ତୁ, କିନ୍ତୁ ଏଇ କଳି ଯୁଗରେ ଏଇ ସବୁ ଜିନିଷରେ ଏତେ ଫଳ ଚଞ୍ଚଳ ଫଳିବ ନାହିଁ। କାହିଁକି ଦେଖନ୍ତୁ, କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟାଂ ଯଜତ ମଖୈ ଦ୍ୱାପରେ ପରିଚର୍ଯାୟାଂ କଳୌ କେଶବ କୀର୍ତ୍ତନାତ୍। ସତ୍ୟ ଯୁଗରେ ଥିଲା ଭଗବାନଙ୍କୁ ପାଇବାର ମାର୍ଗ ଧ୍ୟାନ, ତ୍ରେତୟା ଯୁଗରେ ଥିଲା ଯଜ୍ଞ, ଦ୍ୱାପର ଯୁଗରେ ଥିଲା ପରିଚର୍ଯା ବା ସେବା, ଆଉ କଳି ଯୁଗରେ ହଉଛି ଭଗବାନଙ୍କର ପବିତ୍ର ନାମ। ଏଠି ଆଉ କିଛି ହବନି, କାହିଁକି ନା ଆମେ ଯଜ୍ଞ କରୁଛେ, ଟିକେ ଶୁଦ୍ଧ ଘିଅ ପାଉଛେ, ଘୃତ ପାଉଛେ, ଦେଶୀ ଗାଈ ହେଇଥିବ ତାର ଶୁଦ୍ଧ ଘୃତ ଟିକେ ଆଣିକି ଦେଇଛେ ନନାଙ୍କୁ ଯଜ୍ଞ କରିବା ପାଇଁ, ଫଳ ହେଲାନି। ତେଣୁ ଆମେ ତ ଶୁଦ୍ଧ ଦ୍ରବ୍ୟ ପାଉନେ, ଫଳ କେମିତି ଆଶା କରିବା? ତେଣୁ ଏଇ କଳି ଯୁଗରେ ସମସ୍ତଙ୍କ ପାଇଁ ନାରୀ ପୁରୁଷଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ ଶ୍ରୀମତ ଶାସ୍ତ୍ରମାନଙ୍କ ଭିତରେ ସୁନ୍ଦର କୁହାଯାଇଛି। କାହାର ତ ଗୋଟେ ପୁଣି ଆଶ୍ରୟ ନେବାକୁ ପଡିବ। କହିଲେ କଲି କେବଳ ମଲ ମୂଲ ମଲିନା ପାପ ପୟୋ ନିଧି ଜନ ମନ ମୀନା। ଆମେ ଯୋଉଠି ତମର ବି ସେଇଠି ବେପାର କରିବ। ଚୁନା ମାଛ ମାନେ ପଚାରିଲେ, କହିଲେ ଆମେ ଯିବୁ, ଆମ ବାପା ମା ମାମୁ ମାଇଁ ଦାଦି ଖୁଡ଼ି ମଉସା ମାଉସୀ ଗଲେ, ଆପଣ କଣ ଯାଆନ୍ତିନି? ଆପଣ କଣ କିଏ ଏଠୁ ନିଏନି? ବୁଢା କହିଲା ସେଇ ହଉଛି ଜୀବନର ବଞ୍ଚିବାର କଳା, ଯାହାକୁ ଆଜିକାଲି କୁହାଯାଉଛି ଆର୍ଟ ଅଫ ଲିଭିଂ, ଜୀବନ ବଞ୍ଚିବାର କଳା। କଣ ବୁଢା ମାଛଟି କହିଲା, ଦେଖ ମୁଁ ଏଇ ପୋଖରୀରେ ଅଛି, ଜାଲୁଆ ଜାଲ ଧରିକି ଆସେ, ଯେତେବେଳେ ଜାଲୁଆ ଯାଉଥିଲେ ତାଙ୍କ ଉପରେ ଖପ୍ କରି ଜାଲଟି ପଡ଼ିଲା। ତାକୁ ଟଣା ହେଇକି ଆସିଲେ, ଥାଳିରେ ପଶିଲେ, ଗଲେ ତେଲ କଡ଼େଇରେ ପଡ଼ିଲେ। ତାହେଲେ ତମର କଣ ହୁଏ? ତମେ କାହିଁକି ତେଲ ମାର କରିବ କିଏ? ନା ତମେ ତାହେଲେ କାହାର ସମୟ ହେଇଛ? ବୁଢା ମାଛଟି କହିଲା, କହିଲା ଦେଖ, ଯେତେବେଳେ ଜାଲୁଆ ଜାଲ ଧରିକିରି ପଶେ ସମସ୍ତେ ସିନା ଦୂରକୁ ଯାଆନ୍ତି, କିନ୍ତୁ ମୁଁ ଦୂରକୁ ଯାଏ ନା। ପୁରା ମାଡ଼ି ଆସି ଜାଲୁଆ ପାଦ ପାଖ, ଯାହା ଆଖି ପଡ଼ିବ ସେ ଯାଇ ଜାଲ ପକେଇବ ନା। ମୁଁ ତା ପାଦ ପାଖରେ ନଶା ପତ୍ର ହଉଥାଏ। ଏପର୍ଯ୍ୟନ୍ତ ଜାଲ କଣ ଜାଲୁଆର ପାଦ ତଳେ ପଡ଼ିଛି ନା ଆଗକୁ ପଡ଼ିବ? ତେଣୁ ଏପର୍ଯ୍ୟନ୍ତ ଭଉଁରୀ ଜାଲଟା ଛିଚାଡ଼ି ଫୋପାଡ଼ିବ, 10 ହାତ 15 ହାତ ଦୂରରେ ପଡ଼ିବ ନା ମୋ ଗୋଡ଼ ପାଖରେ ପଡ଼ିବ କି? ତେଣୁ ମୁଁ ତା ପାଦ ତଳେ ଥିବାରୁ ମୋ ଉପରେ ଏପର୍ଯ୍ୟନ୍ତ ଜାଲ ପଡ଼ିନି କି ଭବିଷ୍ୟତରେ ପଡ଼ିବାରେ ନାହିଁ। ମା ବାପାମାନେ,
ଏକ ଜଣଙ୍କର ନୁହନ୍ତି ଠାକୁର,
ଏକ ଜଣଙ୍କର ନୁହନ୍ତି ଠାକୁର,
ଏକ ଜଣଙ୍କର ନୁହନ୍ତି ଠାକୁର,
ଆଉ ସବୁରି ଭାଗ।
ଯାଇ ଶରଣ ମାଗ ଗୁରୁ ପାଦରେ ଆଗ, ଯାଇ ଶରଣ ମାଗ ଗୁରୁ ପାଦରେ ଆଗ, ଯାଇ ଶରଣ ମାଗ ଗୁରୁ ପାଦରେ ଆଗ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯାଇ।
ଜୟ।
ଶରଣ ମାଗ ଗୁରୁ ପାଦରେ ଆଗ। ଯିଏ ପାଦ ତଳେ ରହିଗଲା, ପାଦ ପାଖରେ ରହିଗଲା, ତା ଉପରେ ଆଉ ଜଞ୍ଜାଳ ଜାଲ ପଡ଼ିବାରେ ନାହିଁ। କାହିଁକିନା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ସଂସାର ହଉଛି ଗୋଟିଏ ସିନ୍ଧୁ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ଆମେ ମଣିଷମାନେ ମାଛ ଭଳିଆ ସଂସାର ରୂପକ ସମୁଦ୍ରରେ। ଭଗବାନ କଣ କରୁଛନ୍ତି? ଜଞ୍ଜାଳ ରୂପକ ଜାଲକୁ ପକଉଛନ୍ତି। ଜଞ୍ଜାଳ କଣ? ଯେତେବେଳେ ଆପଣ ଏକୁଟିଆ ଥିଲେ, ଯୁଆଡେ ମନ ଇଚ୍ଛା ସିଆଡେ ଯାଉଥିଲେ, ଆଉ ସେଥିରେ କିଛି କଥା ନାହିଁ, କେହି କିଛି ପଚାରୁନଥିଲେ। କିନ୍ତୁ ଯେତେବେଳେ ଆପଣଙ୍କର ଗୋଡ ବଢିଗଲା, ମାନେ ଯୋଡ ଚାରିଟା ହେଲା, ବିବାହଘର ହେଇଗଲା, ଆପଣ ଚତୁଷ୍ପଦୀ ହେଇଗଲେ, ଚାରିଟା ଗୋଡ ହେଇଗଲା ନା, ସେ ପରେ ତାଙ୍କ ଚତୁଷ୍ପଦୀ ପ୍ରାଣୀ ମାନେ ଚଳୁଛନ୍ତି। ଦେଖନ୍ତୁ, ମାନେ ଗାଈ ଦେଖନ୍ତୁ, ବଳଦ ଦେଖନ୍ତୁ, କୁକୁର ଦେଖନ୍ତୁ, ବିଲେଇ, ଯାହାର ଚାରିଟା ପାଦ, ସେ ପାରାଲାଲ ହେଇକରି ପୃଥିବୀ ସହିତ ଭୂମି ସହିତ ଚଳୁଛି। ଟିକେ ଯଦି ପାରାଲାଲ କମ ହେଲା ତ ପଡିକିରି ମରିବେ। ତ ଯିଏ ବିବାହ ହେଇଗଲା, ସ୍ତ୍ରୀ ଆସିଗଲା, ସଂସାର ହେଇଗଲା, ତାଙ୍କୁ ସମାଜକୁ ଦେଖିକି ଚଳିବାକୁ ପଡିବ, ବାଲାନ୍ସ କରି ଚଳିବାକୁ ପଡିବ। ଯଦି ପୁଣି ଆଉ ଦିଟା ଗୋଡ ବଢିଗଲା, ବହୁପତି ହେଇଗଲା ପରେ କଣ ହବ? ପୁଅଟି ହେଇଗଲା କି ଝିଅଟି ହେଇଗଲା, ଯାହାର ଗୋଡ ଯେତେ ବଢିଲା ସିଏ ମାଟି ତଳେ ଘୁଷୁରି ଘୁଷୁରି ଚାଲିଲା, ସଂସାରରେ ସିଏ ଆଉ ଗୟାତ ହେଇଗଲା। ତ ଯାହାର ସଂସାର ଯେତେ ଲମ୍ବା ସେ ସେତେ ଧଇଁ ସଇଁ, ଭାଇ ମତେ କଣ ସମୟ ଅଛି, କେତେବେଳେ ଆଉ ଯିବି? ଦେଖନ୍ତୁ, ଜୀବନରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛେ, जिंदगी जब तक रहेगी फुर्सत न मिले काम से, बेटा ऐसा समय निकालो, भजन कर श्री राम से। बोलो सियावर रामचंद्र की ଯେତେ ଦିନ ପର୍ଯ୍ୟନ୍ତ ଜୀବନଟା ଅଛି, ମା ମାନେ ବାବା ମାନେ, ଆପଣ ସମୁଦ୍ର କୂଳରେ ଛିଡା ହେଇଥିବେ, ଭାବିବେ ଇଏ ଲହଡି ଯୋଉ ମାରୁଛି, ବାବା ଶାନ୍ତ ହେଇଯାଉ, ମୁଁ ଗାଧେଇ ବି ଯିବି।
ଜୟ।
ଇଏ ସମୁଦ୍ର ଲହଡି କେବେ ଶାନ୍ତ ହବ ନା ଆପଣ ଗାଧେଇକିରି ଘରକୁ ଯିବେ? ଜୀବନରେ କେବେ ହବନି। ତେଣୁ ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଏ ମାନବ ଜନମ କଲୁ ଅଗାଧି,
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ହେଲେ ଦୁର୍ଲଭ ନା ପଶୁ ବି ସମାନ। ଆଚ୍ଛା, ମା ମାନଙ୍କ ପଟ ଠିକ ଅଛି, ଭାଇମାନେ ଆପଣ ଆଉ ଟିକେ ଆଗେଇ ବସୁନାହାନ୍ତି? ମଝିରେ ଯୋଉ ଗ୍ୟାପ୍ ଅଛି ଟିକେ ପୂରଣ କରିଦିଅନ୍ତୁ ଟିକେ। ଆପଣମାନଙ୍କୁ ବାପା ମାନଙ୍କୁ ଅନୁରୋଧ, ଟିକେ ଆଗେଇ ଆସନ୍ତୁ ଭାରି। ହଁ, ଟିକେ ସମସ୍ତେ ଆଗେଇ ଆସନ୍ତୁ ଭାରି। ଯିଏ ପଛରେ ଆସିବେ ପଛରେ ବସିବେ ନା, ଆପଣ ଆଗରୁ ଆସିକି କାହିଁ ପଛରେ ବସୁଛନ୍ତି? ତ ଆପଣ ଟିକେ ଟିକେ ଆଗେଇ ଆସନ୍ତୁ, ଅନ୍ୟମାନଙ୍କୁ ଟିକେ ବସିବାକୁ ସୁଯୋଗ ଦିଅନ୍ତୁ। ସମସ୍ତେ ଟିକେ ଆଗେଇ ଆସନ୍ତୁ, ଜାକି ଆସନ୍ତୁ। ଜୟ ଜୟ। ହଁ ହଁ, ସମସ୍ତେ ହଁ। ବୋଲେ ଜଗନ୍ନାଥ ଭଗବାନ କି ତେଣୁ ଆମମାନଙ୍କର ସମସ୍ତଙ୍କର ପରମ କର୍ତ୍ତବ୍ୟ, ହାତ ମେ କାମ କର, ମୁଖ ମେ ନାମ ଧର।
ଜୟ।
ଟିକେ କାମ କରିବା ସାଙ୍ଗରେ ଭଗବାନଙ୍କର ନାମ କରିବା। କାହିଁକିନା ଚୈତନ୍ୟ ମହାପ୍ରଭୁ ଯେତେବେଳେ 1510 ମସିହାରେ ଉତ୍କଳ ଆଗମନ କଲେ, ଇଏ ଗୋଟେ ଏମିତିକା ଔଷଧ ଭଗବାନଙ୍କର ନାମ ପାତି, ଯେତେବେଳେ ଚାହିଁବେ ମଧ୍ୟ ଆପଣମାନେ ନେଇପାରିବେ। ଏଇଟା ଯଦି ଅଧିକା ହେଇଗଲା, ଇନକମ ଟ୍ୟାକ୍ସ କି ଭାଟ ଟ୍ୟାକ୍ସ ଲାଗୁ ହବାର ଚାନ୍ସ ନାହିଁ, କାରଣ ଇଏ ବଡ ଧନ। ପାୟୋ ଜି ମୈନେ ନାମ ରତନ ଧନ ପାଏ,
पायो जे मैंने नाम रतन धन पाए, पायो।
जी मैंने नाम रतन धन पाई, पायो जी मैंने नाम रतन धन पाए, पायो जी मैंने नाम रतन धन पाए।
ବସ୍ତୁ ଅମୋଲକ ଦି मेरे सदगुरु, ବସ୍ତୁ ଅମୋଲକ ଦି
मेरे सदगुरु,
कृपा कर अपनाई।
पायो जी मैंने नाम रतन धन पाई, पायो जी मैंने नाम रतन धन पाई।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ମୀରାବାଇ କହୁଥିଲେ ଅଢେଇ ଦିନିଆ।
जय।
ତେଣୁ ଆସନ୍ତୁ ନା ଟିକେ ମହାପ୍ରଭୁଙ୍କର ପବିତ୍ର ନାମ ନେଇ କଥା ପ୍ରସଙ୍ଗକୁ ଯିବା। ସ୍କନ୍ଦ ପୁରାଣର କଥା ଯାହା ଆମେ ଶୁଣୁଥିଲେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ କରତାଳି ସହିତ ଭଗବାନଙ୍କର ପବିତ୍ର ନାମ ନେବା। କାରଣ ଆମେ ନିଜର କଲ୍ୟାଣ ପାଇଁ ନେଉଛେ, ସେଠି ମୋର କିଛି ହବନି କି ପ୍ରଭୁଙ୍କର କିଛି ହବାର ନାହିଁ। କାରଣ ଦେଖନ୍ତୁ, ଆପଣ ଦେଖିବେ ସମୁଦ୍ରକୁ ଯଦି ଆପଣ ଯାଇଛନ୍ତି, ସମୁଦ୍ର କୂଳରେ ଯଦି ଚପଲଟିଏ ସେ ଲହଡ଼ାକୁ ପକେଇଛନ୍ତି, ସେ ଲହଡ଼ି ପୁଣି ଆପଣଙ୍କୁ ଫେରେଇ ଦବ। ଫୁଲଟିଏ ପକେଇଛନ୍ତି, ସେ ରିଟର୍ନ କରେଇଦବ। କିନ୍ତୁ ଭଗବାନଙ୍କର ଅନ୍ୟ ନାଁ ହେଉଛି ନିରାକାର। ନୀର କହିଲେ ପାଣି, ପାଣିର କଣ କିଛି ଆକାର ଅଛି? ବଟଲରେ ବଟଲ ଭଳିଆ, ଗ୍ଲାସରେ। କିନ୍ତୁ ଗଛର ଯଦି ମୂଳକୁ କାଟିଦେବା, ଗଛ ମରିବ ନା ନାହିଁ? ଯଦି ଆକ୍ସିଡେଣ୍ଟରେ ଆପଣଙ୍କର ହାତ ଟିକେ କଟିଗଲା, ଆପଣ ମରିବେ? ଜମା ମରିବେ। ପାଦ କଟିଗଲେ ମରିବେ ନାହିଁ। କିନ୍ତୁ ମୂଳରୁ ଯଦି କିଏ ଛେଇଲା, ବେକ ପାଖକୁ ଛେଇଲା, ବଞ୍ଚିବେ? ବଞ୍ଚିବେ? ମରିବେ। ତାହେଲେ ଏ ମୂଳ କହିକି ରହିଛି ଉପରକୁ, ଡାଳ ରହିଲା ତଳେ, ଡାଳ ହେଲା ହାତ ଗୋଡ଼, ଡାଳ ରହିଲା ତଳକୁ ହାତ ଗୋଡ଼, ଉପରକୁ ରହିଲା ମୁଣ୍ଡ। ତା ଦେହରେ ଚେର ଅଛି, କାହାରେ କଳା ଦେଖିବାକୁ, କାହାରେ ହଳଦିଆ ଦେଖିବାକୁ, କାହାରେ ଧଳା। ଏବେ ତ ବିଲୁଆ ରଙ୍ଗ ଭଳିଆ ବି ପିଲା ରଙ୍ଗ କଲେଣି। ଆଗେ ଯଦି ଲୋକ ଚୋରି କରୁଥିଲେ, ଧରା ପଡୁଥିଲେ, ତାଙ୍କୁ ଚାରିପଟ ଯାକ ଲଣ୍ଡା କରିକି ଲୋକ ଛାଡୁଥିଲେ। ଏବେ ପିଲାମାନେ 100 ଟଙ୍କା ଲେଖା ଦେଇକି ଅଧା ଲଣ୍ଡା ହେଇକି ଆସୁନା। ଶରୀର ରୂପକ ବୃକ୍ଷ, ଏହା ସମସ୍ତଙ୍କ ଉପରେ ଗୋଟେ ଚଢେଇ ଅଛି, ତା ନାଁ ଦୁଃଖ। ସେ ଦୁଃଖ ରୂପକ ଚଢେଇ ସମସ୍ତଙ୍କର ଅଛି। ସେଇଥିପାଇଁ ତୁଳସୀଦାସ କହିଲେ, ରାମ
राम सिया राम सिया राम जय जय राम, राम सिया राम सिया राम जय जय राम।
ରାମଚନ୍ଦ୍ର କି।
जय।
ଭଗବାନଙ୍କର କଥା କୀର୍ତ୍ତନ ହେଲା ବେଳେ ଯେଉଁମାନେ ଭଗବାନଙ୍କର ନାମ କରି ତାଳି ମାରିବେ, ସେ ଚଢେଇ ଉଡ଼ିକି ପଳେଇବ। ଚଢେଇ ଉଡ଼ିକି ଗଲେ କୋଉଠି ବସିବ? ପୁରୁଷୋତ୍ତମ ଧାମ, ଜୟ ଜୟ ଶ୍ରୀ ନୀଳାଚଳ ଧାମ।
जय जय श्री पुरुषोत्तम धाम, जय जय श्री नीलाचल धाम।
ଜୟ ଜଗନ୍ନାଥ ଜୟ ବଳରାମ, ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
जय जगन्नाथ जय बलराम, जय मा सुभद्रा जय सुदर्शन।
ଜୟ ଜଗନ୍ନାଥ ଜୟ ବଳରାମ, ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
जय जगन्नाथ जय बलराम, जय मा सुभद्रा जय सुदर्शन।
ଜୟ ଜଗନ୍ନାଥ ଜୟ ବଳରାମ, ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
जय जगन्नाथ जय बलराम, जय मा जय जगन्नाथ जय बलराम, जय मा सुभद्रा जय सुदर्शन।
ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ ଜୟ ବଳରାମ, ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
जय जगन्नाथ जय बलराम, जय मा सुभद्रा जय सुदर्शन।
ଜୟ ଜଗନ୍ନାଥ ଜୟ ବଳରାମ, ଜୟ ମା ସୁଭଦ୍ରା ଜୟ ସୁଦର୍ଶନ।
जय जगन्नाथ जय बलराम, जय मा सुभद्रा जय सुदर्शन।
ବୋଲ ଜଗନ୍ନାଥ ଭଗବାନ କି, ଶ୍ରୀ ବଳଦେବ ଜୀଉ କି, ସୁଭଦ୍ରା मैया की, सुदर्शन महाराज की, श्री सदगुरुदेव भगवान की।
जय। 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 जय।
बोल आनंद एक बार
हरि बोल।
କହିଛନ୍ତି ଯେ ଦିନେ କଣ ହେଇଛି, ସେମାନେ ଯାଉ ଯାଉ ହଠାତ୍ ବ୍ରାହ୍ମଣ ମାନଙ୍କର ବେଦଧ୍ୱନି ଶୁଭିଲା। ଗୋଟେ ଜାଗାରେ ଯଜ୍ଞ ହଉଛି। ଯାଇ ଦି ଜଣ ଯାକ ପହଞ୍ଚିଗଲେ ସେ ଯଜ୍ଞ ମଣ୍ଡପ ପାଖରେ। ଯେତେବେଳେ ପହଞ୍ଚିଲା ପରେ କହିଲେ, ଆଜ୍ଞା, ସେ ଯଜ୍ଞ ମନ୍ତ୍ରର ପ୍ରଭାବରେ ତାଙ୍କ ଭିତରେ ଗୋଟେ ଭାବ ସୃଷ୍ଟି ହେଲା, ଆରେ ଆମେ ଦୁରାଚାରୀ କେଡ଼େ ପାପ କଲୁ, ଆମେ ଏତେ ପାପୀ ଯେ ଆମେ ଦେଖ, ଇଏ କହୁଛି ମୁଁ ଜାତିରେ ବ୍ରାହ୍ମଣ ହେଇକିରି ଗୋଟେ ବ୍ରାହ୍ମଣର ପ୍ରକୃତ କର୍ତ୍ତବ୍ୟ କଣ? ବ୍ରାହ୍ମଣର ଯୋଡ଼ିଏ ଚକ୍ଷୁ, ଗୋଟିଏ ଚକ୍ଷୁ କଣା ଆଉ ଗୋଟିଏ ଚକ୍ଷୁ କଣା, ଏମିତି ତ ଚର୍ମଚକ୍ଷୁ ଆମ ସମସ୍ତଙ୍କର ଦିଟା, କିନ୍ତୁ ପ୍ରକୃତ ଶାସ୍ତ୍ରରେ କହିଲେ ବ୍ରାହ୍ମଣର ଯୋଡ଼ିଏ ଚକ୍ଷୁ କଣ? ବେଦଭ୍ୟାସ ଶାସ୍ତ୍ର ପାଠ ଏବେ
ବିପ୍ରଙ୍କର ନେତ୍ର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦଭ୍ୟାସ ଶାସ୍ତ୍ର ପାଠ
ଏବେ ବିପ୍ରଙ୍କର ନେତ୍ର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ଭାବେ କଣା ସେଇ ଦୁଇ ଭାବେ
ଅନ୍ଧ ସେଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବ୍ରାହ୍ମଣଙ୍କର ଯୋଡ଼ିଏ ଚକ୍ଷୁ ଥାଏ, ତାହେଲେ ସେଇମାନଙ୍କ ପିଲାମାନେ ସତ୍ସଙ୍ଗରେ ବସିବା ପାଇଁ ଆଗ୍ରହ ଆସେ। ବାପା ମାଙ୍କ ସଂସ୍କାର। କାରଣ ଆମେ ଆଜି ଦେଖୁଛେ ପିଲାମାନେ ଦୁଷ୍ଟତା ପାଇଁ ଦାୟୀ କିଏ? ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ଯଦି ପିଲା ଦୁଷ୍ଟ ହଉଛି ତା ପାଇଁ ପ୍ରଥମେ ଦାୟୀ ମା। ଯଦି ପିଲା ମୂର୍ଖ ହେଲା ଦାୟୀ କିଏ? ତା ପାଇଁ ବାପା। ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା। ଯଦି ପିଲାଟି କୌଣସି ଜାଗାକୁ ଦାନ ଦକ୍ଷିଣା ଦବା ପାଇଁ ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ ପାହି ମାಂ ମହାବାହୁ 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 ରକ୍ଷ ମାಂ,
ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ଦୁଇ ଜଣ ଯାକ ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି ଶ୍ରୀ ପୁରୁଷୋତ୍ତମ ଧାମରେ,
ତାଙ୍କୁ ଡାକରେ କାତର ପ୍ରାଣୀ,
ହାତ ବଢାଇ ସେ ଚାହିଁ ବସିଅଛି,
ହାତ ବଢ଼ାଇ ସେ ଚାହିଁ ବସିଅଛି,
ଦୌଡ଼ ନା ଏଣେ ତେଣେ,
ଯେବେ ଡାକିବାରେ ମନ ମାନେରେ, ତାଙ୍କୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେରେ, ତାଙ୍କୁ ଡାକରେ କାତର ପ୍ରାଣେ।
ବୋଲ ଜଗନ୍ନାଥ ଭଗବାନ କି ଯେବେ
ଜୟ। ବୈଷ୍ଣବ ଜନ ତେନ କହିଏ ଯୋ ପୀଡ଼ ପରାଇ ଜାନେ ରେ।
ପର ଦୁଃଖ ଉପକାର କରେ ତ ମାନ
ଅଭିମାନ ମାନେ ରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ହେଉଛି ବୈଷ୍ଣବ, ଯିଏ ଅନ୍ୟର ଦୁଃଖକୁ ଅନୁଭବ କରିପାରେ। ବୈଷ୍ଣବ ଭିତରେ ଅଛନ୍ତି ରାମାନନ୍ଦୀ, ନିମାନନ୍ଦୀ, ବିଷ୍ଣୁ ସ୍ୱାମୀ, ମାଧବାଚାର୍ଯ୍ୟ। ଇଏ ବୈଷ୍ଣବର ଠାରୁ ମୁଁ ଶୁଣିଛି, ଓଡ୍ରଦେଶ ଇତି ଖ୍ୟାତ ବର୍ଷ ଭାରତ ସଜ୍ଞକେ ଦକ୍ଷିଣ ଶୋଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ତତ୍ର ନୀଳଗିରି ନାମ ସମନ୍ତାତ୍ କାନନା ବୃକ୍ଷ